ନାଇଁ, ଏମିତି ବୁଲୁ ବୁଲୁ ବାଟରେ ଆମକୁ ସବୁ ସାଙ୍ଗମାନେ ମିଳିଗଲେ। ଏସବୁ ଆମେ ଗ୍ରୁପ୍ ହେଇକିନା ବର୍ତ୍ତମାନ ଏଠି ବୁଲାବୁଲି କରୁଛୁ। ଆମ ଆଗରେ ଦେଖୁଥିବେ, ସେଠି 2 ଜଣ ବାଇକ୍ରେ ଯାଉଛନ୍ତି ଆଉ ପଛରେ 2 ଜଣ ବାଇକ୍ରେ ଯାଉଛନ୍ତି ଆଉ ଆମେ 2 ଜଣ ବାଇକ୍ରେ ଧରି ଆମର ଆଜିର ବୁଲା ପ୍ରୋଗ୍ରାମ ଚାଲିଛି। ଆଉ
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to our new vlog. ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ଆଡ଼ଭେଞ୍ଚରିୟସ୍ ଟ୍ରିପ୍ ଆଉ ଗୋଟେ ନୂଆ ଜାଗାକୁ। ଚାଲନ୍ତୁ ଯିବା, ଦେଖିବା ଆମେ କେଉଁ ଜାଗାକୁ ଯାଉଛୁ।
ବର୍ତ୍ତମାନ ଆମେ ପିଚୁ ରାସ୍ତା ଛାଡ଼ି ପୁଣି ନାଲିମାଟି ରାସ୍ତା ଧରିଦେଇଛୁ, ଯାଉଛୁ ନଳୀ ଗୁମ୍ଫା। ଟାଙ୍ଗୀ ବ୍ଲକରେ କଟକ ଜିଲ୍ଲାର ନଳୀ ଗୁମ୍ଫା। ଆପଣ ଆଇଲେ ଏଇଟା ମଣିନାଗ ଗୁମ୍ଫା ପାଖରେ ପଡ଼ିବ। ଆପଣ ଗୋଟେ ଦିନ ଟୁରରେ ମଣିନାଗ ଗୁମ୍ଫା, ନଳୀ ଗୁମ୍ଫା, ଶନି ମନ୍ଦିର ଆଉ ବିମଲମଙ୍ଗଳ ସିଆର ବି କଭର କରିପାରିବେ ଗୋଟେ ଦିନରେ। ଆଉ ପାଖାପାଖି ଅଛି, ଖାଲି ଟିକେ ପାହାଡ଼ଟା, ପାହାଡ଼ିଆ ରାସ୍ତା ଦେଖିବେ, ଗାଡ଼ି ଟିକେ ଦେଖିକି ଚଲେଇବାକୁ ପଡ଼ିବ। ଭାରି ଷ୍ଟିପ୍ ରାସ୍ତା, ରାସ୍ତା ବି ଭଲ ନାହିଁ। ଯାଅ, ଆମ ବୁଲେଟଟା ଅଛି ବୋଲି ପୁରା ଆମେ ଉଠି ଆସିଲୁ ଉପରକୁ। ଆମ ପଛରେ ଯୋଉ ଆମ ନୂଆ ସାଙ୍ଗମାନେ ଦେଖନ୍ତୁ, କେତେ ହଇରାଣ ପଡ଼ିଲେ। ଦେଖନ୍ତୁ, ଏ ପୁରା ଜଙ୍ଗଲ ଘେରା ରାସ୍ତା, ଟିକେ କସସଲି ଆସିବେ, ନହେଲେ ହଇରାଣରେ ପଡ଼ିବେ। ରାସ୍ତା ଅତି ଖତରନାକ। ଆପଣ ଯଦି ଆସିବେ, ପୁରା କସସଲି ଭାବରେ ଆସିବେ। ଏ ରାସ୍ତାରେ ବାଇକ୍ ପୁରା ଅଫରୋଡ଼ିଂର ମଜା ବି ଆପଣଙ୍କୁ ମିଳିଯିବ। ଆମର ବୁଲେଟ୍ 350ଟା ବୋଲି ଆମେ ଆସିଗଲୁ, ଆଉ ସେମାନେ ବହୁତ କଷ୍ଟରେ ଆସୁଛନ୍ତି ଦେଖନ୍ତୁ।
ଟାଣୁନାହିଁ।
ରାସ୍ତାରେ ଆସିଲେ କିନ୍ତୁ ଆପଣ ଅଫରୋଡ଼ିଂ ଆଉ ଜଙ୍ଗଲ ପାହାଡ଼ର ମଜା ସିଓର ସଟ୍ ପାଇବେ। ଆଉ କଟକରୁ କେତେ ବାଟ? 25-30 କିଲୋମିଟର ଭିତରେ। ଆସିବେ, ଏନ୍ଜୟ କରିବେ। ଆମର ସେ ପଛରେ ଦେଖନ୍ତୁ, ସେ ବାଇକ୍ଟି କେମିତି ଆସୁଛି। ଫାଷ୍ଟ ଗିୟର କର, ଆମର ଫାଷ୍ଟ ଗିୟର କର, ଏକାଥରେ ଟେକିବୁ। ବ୍ରେକ୍, ବ୍ରେକ୍, ବ୍ରେକ୍ ର, ଓହ୍ଲେଇ ପଡ଼େ, ଓହ୍ଲେଇ ପଡ଼େ। ଫାଇନାଲି ବହୁତ କଷ୍ଟରେ ଆମେ ଆସି ପହଞ୍ଚିଗଲୁ ନଳୀ ଗୁମ୍ଫା ପାଖରେ। ରାସ୍ତା ଟିକେ ଖରାପ ଥିଲା, କିନ୍ତୁ ରାସ୍ତାରେ ଡ୍ରାଇଭିଂର ବି ମଜା ଆସିଗଲା। ଏଠି ଆପଣ ଆସିକି ଭୋଜି, ପିକନିକ୍ ସବୁ କରିପାରିବେ। ଆମେ କଟକରୁ ଆସିଛୁ ଆଜ୍ଞା। ଏଇଟା ନଳୀ ଗୁମ୍ଫା ତ? ହଁ, ଗୋଡ଼ ହାତ ଧୋଇ ଦେଇ ଆମେ ଟିକେ ଫ୍ରେଶ୍ ହେଇଯାଇଛୁ। ଏଇଟା ହେଉଛି ପ୍ରଭୁଙ୍କର ସେଇ ନଳୀ ଗୁମ୍ଫା। ପ୍ରଭୁ, ଏଇଟା ହେଉଛି ସେଇ ନଳୀ ଗୁମ୍ଫା। ନଳୀ ଗୁମ୍ଫାର ଭିତର ଦେଖିପାରୁଥିବେ। ଆ ଭିତରେ ଏମିତି ସୁଡ଼ଙ୍ଗଟି ଯାଇଛି। ଆଉ ଏଠି ପୂଜା ପାଠ ବ୍ୟବସ୍ଥା ଅଛି। ଏପଟେ ବି ଦେଖିବେ। ଅତି ଶାନ୍ତ ଆଉ ମନୋରମ ପରିବେଶ ଭିତରେ ଆମେ ଏବେ ନଳୀ ଗୁମ୍ଫା ପାଖରେ ବଟବୃକ୍ଷ ମୂଳରେ ଆସି ଟିକେ ବିଶ୍ରାମ ନେଉଛୁ। ଆଉ ଏ ତ ଦେଖୁଥିବେ, ଇଏ ଶୋଇ ପଇଲେଣି ଗାମୁଛା ପକେଇକିନା।
ଇଏ ନଳୀ ଗୁମ୍ଫା ବିନା ସବୁ ଅଚଳ। ଏଇଟା ହଉଛି ମେନ୍ ଦ୍ୱାର।
ମାନେ ନଳୀ ଗୁମ୍ଫା ହେବାର କାରଣ ହେଉଛି ଯୋଉ ନିଶ୍ୱାସ ପ୍ରଶ୍ୱାସ ସେ ପାହାଡ଼ ନେବେ। ଆଚ୍ଛା, ଆଉ ତ ଏଠି କ'ଣ କେମିତି ସାଧନା ପୀଠ, କ'ଣ ଏଠି ଅଚ୍ୟୁତାନନ୍ଦଙ୍କର କ'ଣ ମାଳିକା
ଗାଁ ଗହଳି ଲୋକମାନେ ଆଖପାଖରେ କରୁଆଳ ଗାଁ ଆଉ ଗଣେଶ୍ୱରପୁର। ଆମର ଗଣେଶ୍ୱରପୁର ତ ବହୁତ ଆମର ଜନ୍ମ ହେଇଛନ୍ତି, ପଞ୍ଚୁ ପାଣ୍ଡବ ଥିଲେ, ତ ଚାରିପଟ ଯାକ ଅଛନ୍ତି ସବୁ। ଆକୁ ଘେରିକି ସବୁ ଏ ପାହାଡକୁ, ଅଷ୍ଟଗିରି ପାହାଡକୁ ସମସ୍ତେ ଘେରିକିରି।
ଏ ପାହାଡ଼ର ନାଁ କଣ? ଅଷ୍ଟଗିରି ପାହାଡ଼?
ଅଷ୍ଟଗିରି ଜଳୁକା। ଏ ପାହାଡ ନାଁ ହଉଛି ଜଳୁକା।
ଜଳୁକା ପାହାଡ଼।
ଜଳରେ ଭାସିବ ଯେତେବେଳେ ଆମର ପ୍ରଳୟ ଆସିବ। ଖଣ୍ଡ ପ୍ରଳୟ। ଖଣ୍ଡ ପ୍ରଳୟ ବେଳେ ଆମର ସମୁଦ୍ର ଯେତେବେଳେ ଆସିବ, ଆମର ହୀରା ପାରା ଏକାଠି ହେବେ। ସମୟ ତ ଆସିଗଲାଣି, ଆଉ ନିକଟ, ଆଉ ସମୟ ବହୁତ।
ହୀରାପାରା ମାନେ?
ହୀରା ପାରା କହିଲେ, ହୀରା କହିଲେ ହୀରାକୁଦ, ପାରା କହିଲେ ପାରାଦୀପ। ସେ ସମୟରେ ଆସିବ, ଆମର ସମୟ ଆସିଯିବ। ସେ ସମୟଟା ପୁଣି କେବେ ଆସିବ ନା ହରିହର କ୍ଷେତ୍ରରେ ଆମର ଯୋଉଠି ଆମର ହରିହର କ୍ଷେତ୍ର କହିଲେ ଯୋଉଠି ହାଡ଼ିଦାସ ମହାପ୍ରଭୁ ମହାପୁରୁଷ ଜନ୍ମଗ୍ରହଣ କରିଥିଲେ, ତାଙ୍କର ଗୋଟେ ପତାକା ଅଛି ଏପର୍ଯ୍ୟନ୍ତ ଗାଦି ପାଖରେ। ତାଙ୍କ ଗାଦି ପାଖରେ ଯୋଉ ପତାକାଟା ଅଛି, ସେ ପତାକା ଛୁଇଁବ ଦିନ 12ଟା ବେଳେ। ତ ସେଇ ସମୟରେ, ସେଇ ସମୟ କଥାଟା ଏଠି ଆସିକି ପାଣି ଯେତେବେଳେ ଲାଗିବ, ଫେର ଆଗକୁ ଅଛି ସେ ଜାଗା ସବୁ ଅଛି, ସେ ଜାଗାରେ ସବୁ ପାଣି ଆସିକି ଲାଗିବ। କଣ କରିବେ ନା ଏଠି ମହାପ୍ରଭୁ ନିଜେ ମା ଲକ୍ଷ୍ମୀ ଅନ୍ନପୂର୍ଣ୍ଣା ଏଠି ଅନ୍ନ ପରସିବେ। ସେଠି ଗୋଟେ ସାତ ପ୍ରକାର ଗୁମ୍ଫା ଅଛି, ଅର୍ଥାତ୍ ସାତ ସପ୍ତ।
ଦେଖନ୍ତୁ, ଏଠି ନିର୍ବିଘ୍ନରେ ବଜରଙ୍ଗ ବଲି ତାଙ୍କର ବିଚରଣ କରୁଛନ୍ତି ଆ ଭିତରେ ଭୋଗ ଖାଇ, ପ୍ରସାଦ ଖାଇକିନା ନଳୀ ଗୁମ୍ଫାରେ।
ଯେତେବେଳେ ବିଶ୍ୱଯୁଦ୍ଧ ହେଇଥିଲା, ସେତେବେଳେ ତ ହନୁମାନଙ୍କ ଧ୍ୱଜା ଆଗେ ପ୍ରଥମେ ଉପରେ ଉଡୁଥିଲା। ସିଏ ତ ଇଏ ସେମିତି ବାନର ସେନା, ରାମ ଶ୍ରୀରାମଚନ୍ଦ୍ରକୁ କୋଉମାନେ ସହଯୋଗ କରିଥିଲେ? ବାନର ସେନା। ତ ଏଠି ବି ସେମିତି ବାନର ସେନା। ଏ ଯୋଉ ଏ ସମୟଟା ହଉଛି କଳି, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆଉ ବଳରାମ ଦି ଭାଇ ଏପଟେ କଳା ଧଳା ଘୋଡା ଚଢିକି ଏଇପଟରେ ଯିବେ। ଏଇ ଜଳୁକା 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 ଦେଇ ପୁରୀରୁ ଯୋଉ ସିଏ ହଉଛନ୍ତି ଜନ୍ମଗ୍ରହଣ କରିଛନ୍ତି ମାନବ ରୂପରେ ଗ୍ରହଣ, କେହି କାହାକୁ ଚିହ୍ନି ପାରୁନାହାନ୍ତି। ଭକ୍ତ ସମସ୍ତେ 56 କୋଟି ଜୀବଜନ୍ତୁ ସର୍ବଘଟେ ଏକତ୍ୱ, ବୁଝିପାରିଲେ? ତାଙ୍କ ଭିତରେ ବି ସେଇ ହରି, ଆପଣଙ୍କ ଭିତରେ ସେଇ ହରି, ମୋ ଭିତରେ ବି ସେଇ ହରି। କେବଳ ବୁଝିବା ଦରକାର, ଭାବ ଦରକାର। ଆପଣ ଡରି ଯାଉଛନ୍ତି ଡରରେ, ସେଠୁ ଆପଣ ଡରିକିରି କଣ ଚଡ଼ଚଡ଼ ହେଇଯିବେ, ତ ସିଏ ବି ଚଡ଼ଚଡ଼ ହେଇଯିବେ। କିନ୍ତୁ ଭାବ ଦେଇଥିଲେ ଭାବ ପାଇବେ। ସେ ଭାବ ବିନୋଦିଆ ଠାକୁର।
ତ ବର୍ତ୍ତମାନ ଏଠି ସବୁ ନୀତିକାନ୍ତି କେମିତି ଚାଲିଛି? ସରକାର ଏ ଜାଗାର ଡେଭଲପମେଣ୍ଟ କଲାଣି ନା ନାହିଁ? କ'ଣ କେମିତି ଚାଲିଛି?
ସରକାରଙ୍କର ଏଠି କିଛି ଅବଦାନ ନାହିଁ। ଏକରେ ଆମର ଗାଁ ଗହଳି ସବୁ ମାଗୁଣିରେ ସବୁ ଚାଲିଛି, ଦାନ ଦକ୍ଷିଣାରେ ସବୁ ଚାଲିଛି ଆଉ।
ନା, ବାବା କିଏ ଅଛନ୍ତି ଏଠି?
ମହନ୍ତ ଆମର ଅଛନ୍ତି ଆମର ଏଠି ଆଜ୍ଞା, ମହନ୍ତ ଅଛନ୍ତି ଆମର ସବୁ।
ମହନ୍ତ।
ଯେତିକି ସବୁ ମେମ୍ବର ଅଛନ୍ତି, ସବୁ ମେମ୍ବର ଅଛନ୍ତି, ସେ ଜଣ ପ୍ରତି ଜଣ।
ଆଉ ଏଠି ନୀତି ପୂଜା ହଉଛି, ଭୋଗ ଲାଗୁ, ସବୁ ବ୍ୟବସ୍ଥା ରହୁଛି।
ଆଜ୍ଞା। ଅଷ୍ଟପରି ହୁଏ ଆମର, ଟ୍ରାକ୍ଟରରେ ଭାତ ଲୋଡ ହେଇକି ଯାଏ। ଏତେ ଲୋକ ହୁଅନ୍ତି ଯେ ଟ୍ରାକ୍ଟର ଡାଲା ପରିଷ୍କାର ହେଇକି ତା ଦେହରେ ସବୁ ପାଲ ପଡି, କଦଳୀ ପତ୍ର ପଡି, ତାପରେ ଭାତ ଲୋଡ ହବ, ସବୁ ଅନଲୋଡ କରିବାକୁ ଯିବେ। ଏତେ ପ୍ରଚୁର ଭକ୍ତ ହୁଅନ୍ତି।
ଆଚ୍ଛା, ତ ଦେଖିପାରୁଥିବେ, ଏ ନଳୀ ଗୁମ୍ଫା ବିଷୟରେ କହୁଥିଲେ। ଏ ଭିତର ମଣ୍ଡପଟା କ'ଣ?
ଭାଗବତ ଟୁଙ୍ଗି।
ଏଇଟା ଭାଗବତ ଟୁଙ୍ଗି ଏଠି ଦେଖିପାରୁଥିବେ। ଆଉ ଏଇଟା ହଉଛି ସେଇ ଯୋଉ ଗୁମ୍ଫା ଆପଣଙ୍କୁ ବାରମ୍ବାର ଦେଖେଇ ସାରିଲିଣି। ଏଇ ଗୁମ୍ଫା ଭିତରେ ଅଛି, ଭିତରକୁ ବହୁତ ବାଟ, କିନ୍ତୁ ମୁଖଟା ତାର ବନ୍ଦ ଅଛି ଏବେ। ଆଉ ଆପଣ ଆସିଲେ ଏଠି ଦେଖିପାରିବେ, ବହୁତ ମନୋରମ ଦୃଶ୍ୟ।
ବଟବୃକ୍ଷ କୋଉ କାଳରୁ ଅଛି, ଯୁଗ ଯୁଗରୁ। ଇଏ ଏବେକା ବଟବୃକ୍ଷ ନୁହଁ, କୋଉ ଯୁଗରୁ ଅଛି ଏ ବଟବୃକ୍ଷ।
ଆଉ ମାନେ ସନ୍ଧ୍ୟାବେଳେ ସାପ ଠାକୁରଙ୍କ।
ଆଜ୍ଞା।
ତ ଆପଣ ଯେମିତି ଏବେ ଦେଖିଲେ ଯେ ଏଇଟା ହେଉଛି ନଳୀ ଗୁମ୍ଫା, ଜଳିକା ପର୍ବତରେ ମାଳିକା ବର୍ଣ୍ଣିତ। ଆପଣ ଆସି ଏଠି ଗୋଟେ ବହୁତ ଶିଖିବାକୁ ପାଇପାରିବେ, ବହୁତ ଦର୍ଶନୀୟ ସ୍ଥାନ। ଆଉ ଆମେ ଏବେ ଏଠୁ ବାହାରି ଯାଉଛୁ। ମାଳିକା ବର୍ଣ୍ଣିତ ନଳୀ ଗୁମ୍ଫାରୁ ଆମେ ଏବେ ଫେରି ଯାଉଛୁ। ରାସ୍ତାଟା ଆପଣ ଦେଖିପାରୁଥିବେ, ପୁରାପୁରି ଆଡ଼ଭେଞ୍ଚରିୟସ୍ ଅଫରୋଡ଼ିଂ ରାସ୍ତା, ପାହାଡ଼ ରାସ୍ତା। ଆପଣ ଦେଖନ୍ତୁ, ଗାଡ଼ି ପୁରା ଏଠି ସମ୍ଭାଳର ସହିତ ନେବାକୁ ପଡ଼ୁଛି। ଆପଣମାନେ ଯେବେ ଆସିବେ ଏଠି, ଗାଡ଼ିଟା ମେନ୍ ଭାବରେ ଭଲ ସ୍କିଲ୍ ଡ୍ରାଇଭର ଥିବା ଦରକାର, ନହେଲେ ହଇରାଣରେ ପଡ଼ିଯିବେ। ଆଉ ଆମେ ତ ଏବେ ଯାଉଛୁ ଏଠୁ ବାହାରିକି, ଆଉ କେଉଁଠି ଯିବୁ। ଆପଣମାନେ ଏ ଜାଗାକୁ ଆସି ନିଶ୍ଚୟ ଭାବରେ ଏନ୍ଜୟ କରନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଦେଖା ହବ, ଚାଲୁ, ବାଏ ବାଏ।